ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସାଂଘାତିକ ଅଭିଯୋଗ ଆଣିଲା ବିଜେପି। ଏପରିକି କଣ୍ଟାମାଳ ବ୍ଲକର ପ୍ରାୟ ସମସ୍ତ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରଫେର ଓ ଅନିୟମିତତା ହେଉଛି ବୋଲି ଅଭିଯୋଗ ହୋଇଛି। ଫଳରେ ପ୍ରକୃତ ହିତାଧିକାରୀ ସରକାରଙ୍କର ଯୋଜନାରୁ ବଞ୍ଚିତ ହେଉଛନ୍ତି ଏବଂ କ୍ରମିକ ନମ୍ବର ଉପର ତଳ କରିବାରେ ମଧ୍ୟ ସରକାରୀ ବାବୁମାନେ ପାରଙ୍ଗମ, ଯାହାଫଳରେ ହିତାଧିକାରୀ ନିରାଶ ହେଉଛନ୍ତି। ଏପରିକି ପ୍ରଶାସନିକ ଅଧିକାରୀମାନଙ୍କର ମନମୁଖୀ ଓ ଖାମଖିଆଲି ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀଙ୍କର ଜମା ଖାତାକୁ ଟଙ୍କା ନ ଯାଇ ବାହାର ରାଜ୍ୟକୁ ମଧ୍ୟ ଟଙ୍କା ଚାଲିଯାଉଛି, ଯାହାକି କଣ୍ଟାମାଳ ବ୍ଲକର ହିତାଧିକାରୀଙ୍କର ଟଙ୍କା ଆସାମର ଲୋକଙ୍କର ଜମା ଖାତାକୁ ଯାଉଛି। ଏମଜିଏନଆରଇଜିଏ ଯୋଜନାର ଟଙ୍କା ମଧ୍ୟ ଆତ୍ମସାତ କରୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ବାବୁଙ୍କର ପ୍ରତିଛବି ଥିବା ହୋର୍ଡିଂ ମଧ୍ୟ ଲଗାଯାଇଛି, ଯାହାକି କେନ୍ଦ୍ରର ଅନୁଦାନକୁ ଦଳୀୟ ପ୍ରଚାରରେ ବ୍ୟବହାର କରୁଛି ବିଜେଡି ବୋଲି ଅଭିଯୋଗ ଆଣିଛି ବିଜେପି। ଯଦି 15 ଦିନ ମଧ୍ୟରେ ଏହାର ପୂର୍ଣ୍ଣାଙ୍ଗ ତଦନ୍ତ ନ କରନ୍ତି କି ପ୍ରକୃତ ହିତାଧିକାରୀକୁ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ବ୍ଲକ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ସେଥିରେ ରହିଛି। ଏସ୍ଏସ୍ସିରେ ଲିଷ୍ଟରେ ଥିବା ଲୋକମାନଙ୍କ ନାଁ ଯେ ଅଗ୍ରାଧିକ ଭିତରେ ପାଇବା କଥା, ତା ନାଁକୁ ତଳକୁ ଖସାଇ ଦିଆଯାଉଛି। 15 ନମ୍ବର, 20 ନମ୍ବର, ତାର ତଳକୁ ଯାହାର ନାଁ ମାନେ ରହିଛି, ତାକୁ ଅଗ୍ରାଧିକ ଭିତରେ ତାଙ୍କୁ ଘର ଦିଆଯାଉଛି ପଇସା ପତ୍ର ନେଇକରି। Obviously it is obvious. ନହେଲେ 5 ନମ୍ବର ବାଲା କାହିଁ ଦେବେ, 1 ନମ୍ବର ଥାଉ ଥାଉ? ତ ଏସ୍ଏସ୍ସି ଲିଷ୍ଟ ବନେଇଛନ୍ ସେମାନେ, ତ ଯିଏ ପଇସାଟା ଇନକ୍ୱାରି କରିବା, ଷ୍ଟାଟସ୍ ରିପୋର୍ଟରେ ସେମାନେ ଦେବା କଥା ଯେ ତାର ଘର ଅଛି କି ନାହିଁ ବୋଲିକିରି। ଏମିତି ଗୁଡ଼େ ଗୁଡ଼େ କେସ୍ ଆମ ନଜରକୁ ଆସିଛି, ଯେନ୍ଟାକି ଆମେ ଆଲୋଚନା କରୁଥିଲୁ କିଛି ସମୟ ଆଗରୁ ବି। ଯାହାର ଘର ଅଛି, ପକ୍କା ଘର, ବିଧିବଦ୍ଧ ଭାବରେ ପକ୍କା ଘର ଥିଲେ ମଧ୍ୟ ତାକୁ ଘର ଦିଆଯାଉଛି, ଯଦି ପାଇବା ଲାଗି ସେ ମାନେ ଇନଏଲିଜିବଲ୍। ଏଇଟା ହେଇଛି କଥା। ଲେବର ପଇସା ଛାଡ଼ିଲା ବେଳକୁ, ଲେବର ପଇସାକୁ ପଛେ ଯିମା, ଏଇ ପିଏମ୍ୱାଇ ପଇସା ଦେଲା ବେଳକୁ ଜଣଙ୍କ ନାଁରେ ଅଛି, ଆଉ ଜଣଙ୍କ ନାଁକୁ ପଡ଼ୁଛି, ସେଟା ଆସାମ ପଡ଼ୁଛି। ଏମିତି ଗୁଡ଼ାଏ କେସ୍ ଅଛି। ଏମିତିକି ଜଷ୍ଟ ଏବେ ଆଲୋଚନା କରୁଥିଲୁ, ପଞ୍ଚାନନ ସେଠୀ ବୋଲିକିରି ଦମାମୁଣ୍ଡାର ଲୋକଟାକୁ ତାର ଘର ପାଉଛି ଜଣେ, ଆଉ ଜଣେ ଲୋକ ପାଇଯାଉଛି। ଖଟଖଟିଆ ପଞ୍ଚାୟତର, ଲମସେର ପଞ୍ଚାୟତର, ତାଙ୍କ ନାମକୁ ପଡ଼ୁଛି। ମୁଁ ତ ବୋଲପୁରର ଗୋଟେ କେସ୍ ଆସିଥିଲା, ସିଧା ସେଟା ଯାଇଥିଲା ଆସାମକୁ ପଳେଇଥିଲା, ଦୁଇଥର ପଳେଇଥିଲା ତା ନାଁରେ। ତ ଏଇଭଳିଆ ହେଉଛି କାହିଁକି? ସେଥିଲାଗି for the follies committed by block officials, why the beneficiary will suffer? ତ ଏଇଟା ହେଲା କଥା। ଆମେ ବିଡ଼ିଓଙ୍କୁ ଆଜି ଆଉ ଥରେ ଆମେ ତାଙ୍କୁ ତାଗିଦ କରିବା ଲାଗି ଆସିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ପାଇବା କଥା, ଏସ୍ଏସ୍ସି ଲିଷ୍ଟରେ ଥିବା ଜଷ୍ଟ ଆଣ୍ଡ ଫିଟ୍ ଲୋକମାନଙ୍କୁ ଦିଆଯାଉ, ଯେନ୍ମାନେ ଏଲିଜିବୁଲ୍, ଆଉ ଇନଏଲିଜିବୁଲ୍ ଲୋକମାନଙ୍କୁ ଦିଆ ନଯାଉ। ଯଦି କାହାକୁ ଦେଇ ଦେଇଛନ୍ତି କିଛି ପଇସା, ତ ବର୍ତ୍ତମାନ ସେଟା ବନ୍ଦ କରି ଫର୍ଦର ପଇସା ପେମେଣ୍ଟ କରିବା ଲାଗି ବନ୍ଦ କରାଯାଉ ଏବଂ ତାକୁ ରିକଭରି କରିବା ଲାଗି ଇନଏଲିଜିବୁଲ୍ ବେନିଫିସିଆରୀକୁ ବ୍ୟବସ୍ଥା କରାଯାଉ। ତାପରେ ଏସ୍ଏସ୍ସି ଲିଷ୍ଟରେ ଜାଣି ଶୁଣିକିରି ଗୁଡ଼ିଏ ଲୋକଙ୍କର କୁ ଛାଡ଼ି ଦିଆଯାଇଛି। ତ ଏସ୍ଏସ୍ସି ଲିଷ୍ଟରେ ଇନକ୍ଲୁଜନ୍ କରିବା ଲାଗି ଆମେ ଆଜି ପାଖାପାଖି 900 ଖଣ୍ଡେ ଦରଖାସ୍ତ ଧରିକି ଆସିଛୁ। ସେଟା ବିଡ଼ିଓମାନଙ୍କୁ ଆମେ ଦେମୁ। ଏଇଟା ଗଲା ପିଏମ୍ୱାଇ କଥା ଗଲା। ଘର ନ କରିକିରି ପୁରୁଣା ଆଉ ଜଣେ ଲୋକଙ୍କୁ ଘରକୁ ଦେଖେଇ ଦେଇକିରି ଫଟୋ ଉଠାଇ ଦେବା ନଜିର ମଧ୍ୟ ଆମ ନଜରକୁ ଆସିଛି। ସେ ବିଷୟରେ ମଧ୍ୟ ଆମେ ବିଡ଼ିଓଙ୍କୁ ଆଜି ଦାୟିତ୍ୱପତ୍ର ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ସେଗୁଡ଼ା କହିବୁ। ଆଗକୁ ଯେମିତି ଏମିତି ନ ହେଉ, ସରକାର, କେନ୍ଦ୍ର ସରକାର ପଇସା ଏମିତି ହରିଲୁଟ୍ ନ ହେଉ। ଏଫ୍ଡିଆର୍ ଗାଇଡ଼ଲାଇନ୍ ଅନୁସାରେ ଯେତିକି ପଇସା ଆସିଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ କାମ ନ କରିକିରି ବିଧାୟକଙ୍କ ସୁପାରିଶ କ୍ରମେ ତାଙ୍କର ନିର୍ଦ୍ଦିଷ୍ଟ ଠିକାଦାରମାନଙ୍କୁ କାମ ଯେଉଁଟା ଦିଆଯାଇଛି, ସେଟା ସେତିକିରେ କାମ ବନ୍ଦ କରାଯାଉ। ଆଉ ଗାଇଡ଼ଲାଇନ୍ ଅନୁସାରେ କାମ ଯଦି କରାଯାଇ ନାହିଁ, ସୁପାରିଶ ଯିଏ କରିଛି ତାଠୁ ଏବଂ ସେ ଏକ୍ଜିକ୍ୟୁଟିଭ୍ ଅଥରିଟିଠୁ ପଇସା ଅସୁଲ କରିବା ଲାଗି ଏ କଥା ମଧ୍ୟ ଆମେ ବିଡ଼ିଓଙ୍କୁ ଆଜି ଦାବି କରୁ।
ବୌଦ୍ଧରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।